କରୋନା ମହାମାରୀ ପାଇଁ ପୁଣି ଝାଡ଼ଖଣ୍ଡରେ ଫେରିଲା ଲକଡାଉନ। ସାରା ରାଜ୍ୟରେ 8 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଆସନ୍ତା ଏପ୍ରିଲ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା ହୋଇଛି। ଏ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ତ କରୋନା ମହାମାରୀ ଯେହେତୁ ପୁଣି ଥରେ ଚିନ୍ତା ବଢ଼ାଇଛି, ସେଥିପାଇଁ ପୁଣି ଝାଡ଼ଖଣ୍ଡରେ ଲକଡାଉନ ଫେରିଛି। ସାରା ରାଜ୍ୟରେ 8 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଆସନ୍ତା ଏପ୍ରିଲ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା ହୋଇଛି। ଏ ସମୟରେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। କରୋନା ମହାମାରୀ ପାଇଁ ପୁଣି ଝାଡ଼ଖଣ୍ଡରେ ଫେରିଲା ଲକଡାଉନ। ସାରା ରାଜ୍ୟରେ 8 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଆସନ୍ତା ଏପ୍ରିଲ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା ହୋଇଛି। ଏ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ତ କରୋନା ମହାମାରୀ ଯେହେତୁ ପୁଣି ଥରେ ଚିନ୍ତା ବଢ଼ାଇଛି, ସେଥିପାଇଁ ପୁଣି ଝାଡ଼ଖଣ୍ଡରେ ଲକଡାଉନ ଫେରିଛି। ସାରା ରାଜ୍ୟରେ 8 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଆସନ୍ତା ଏପ୍ରିଲ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା ହୋଇଛି। ଏ ସମୟରେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ।